ଯାଜପୁର ବରୀ ବ୍ଲକ ଅଟିରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ କୃଷି ବିଭାଗର ଫସଲ ବିବିଧକରଣ ଯୋଜନାର ବହୁମୁଖୀ ଉପକାରିତା ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ପ୍ରାୟୋଜିତ ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରକୁ ବ୍ଲକ କୃଷି ଅଧିକାରୀ ସୀତାକାନ୍ତ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୃଷି ବିଭାଗର ବହୁ ଅଧିକାରୀମାନେ ଯୋଗଦେଇ ଉନ୍ନତ ପ୍ରଣାଳୀରେ ଜୈବିକ ପଦ୍ଧତିରେ ବିଷମୁକ୍ତ ଚାଷ କରିବା ପାଇଁ ବିନା ମୂଲ୍ୟରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦର୍ଶ ଓଡ଼ିଶାର ସଭାପତି ଅଶୋକ ମହାରଣା, ସମ୍ପାଦକ କାହ୍ନୁଚରଣ ବେହୁରା ଏବଂ ଅନ୍ୟ କର୍ମକର୍ତ୍ତାମାନେ ସକ୍ରିୟ ଯୋଗଦାନ କରି ଏହାକୁ ସଫଳ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବହୁ ଚାଷୀମାନେ ଯୋଗଦେଇ ଯୋଜନାର ବ୍ୟାପକ ଲାଭ ସମ୍ପର୍କରେ ଭଲ ଭାବରେ ବୁଝିଥିଲେ।
ଏଇ ଯେଉଁ ଫସଲ ବିବିଧକରଣ ଯୋଜନାରେ ଚାଷୀମାନଙ୍କ ପାଇଁ ଗୋଟେ ସିଜନରେ ଦୁଇଥର ପ୍ରଶିକ୍ଷଣ ଦିଆଯାଏ ତାଙ୍କ ଦକ୍ଷତା ବିକାଶ ପାଇଁ। ତ ଗୋଟେ ଫସଲ ଚାଷ ସମୟରେ, ଆଉ ଗୋଟେ ହେଉଛି ଆପଣଙ୍କର ଅମଳ ସମୟରେ। ତେଣୁ ଏଇ ଚାଷ ସମୟରେ ବର୍ତ୍ତମାନ ଯେଉଁ ଅଣଧାନ ଚାଷ, ସେମାନେ ଡାଲି ଜାତୀୟ, ପନିପରିବା ଜାତୀୟ ଫସଲ ନେଇଛନ୍ତି ଏଥରକ, ତ ତାହାର ବିଭିନ୍ନ ଚାଷ ପଦ୍ଧତି, ଆଧୁନିକ ଯେଉଁ ଜ୍ଞାନକୌଶଳ ଏବଂ ପୋକ ରୋଗ ପରିଚାଳନା ସମ୍ପର୍କରେ ବିସ୍ତୃତ ପ୍ରଶିକ୍ଷଣ ଦେଉଛନ୍ତି ଆମର ବରୀ ବ୍ଲକର ଯିଏ କୃଷି ଅଧିକାରୀ ଅଛନ୍ତି ସୀତାକାନ୍ତ ରାଉତ ସାର୍ ଏବଂ ସହକାରୀ କୃଷି ଅଧିକାରୀ ବିକାଶ ମହାପାତ୍ର ଅଛନ୍ତି, ଆଉ ଉଦ୍ୟାନ କୃଷି ବିଭାଗର ମଧ୍ୟ ମୋନାଲିସା ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
MLIP ବୃହତ ଉଠା ଜଳସେଚନ ପ୍ରକଳ୍ପ ଏରିଆରେ ଯେଉଁ ଫସଲ ବିବିଧୀକରଣ ଚାଲିଛି, ଏ ସ୍କିମ୍ଟା ଆମର 2022ରୁ ଆରମ୍ଭ ହେଇଛି। ଏଥିରେ କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ କୃଷି ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ବିଭିନ୍ନ ପ୍ରୋତ୍ସାହନ ରାଶି ଅଛି। ତାପରେ ତାଲିମ ଓ ଶିବିର ଆୟୋଜନ କରିବାର ବ୍ୟବସ୍ଥା ଅଛି।